ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ, ଆପଣଙ୍କ ରାଶିରେ ହିଁ ଅଛନ୍ତି। ତେଣୁ ଆପଣଙ୍କ ରାଶିରୁ ବୃହସ୍ପତି ଯାଉଛନ୍ତି ବୃଷ ରାଶିକୁ, ଆଉ ଆପଣଙ୍କ ରାଶିରେ ରବି ରହିଛନ୍ତି ଉଚ୍ଚରେ। ତେଣୁ ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ମେଷ ରାଶିର ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ଆଜିର ଭିଡ଼ିଓ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କର 2024 ମେ ମାସର ରାଶିଫଳ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଲଗ୍ନରେ ଥିବେ ସୂର୍ଯ୍ୟ ଆଉ ଶୁକ୍ର, ଦ୍ୱିତୀୟ ଘରେ ଥିବେ ଗୁରୁ, ଷଷ୍ଠ ଘରେ ଥିବେ କେତୁ, ଏକାଦଶ ଘରେ ଥିବେ ଶନି, ଆଉ ଦ୍ୱାଦଶ ଘରେ ରହିଥିବେ ମଙ୍ଗଳ, ରାହୁ ଆଉ ବୁଧ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ମେ ମାସରେ? ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା, କାହିଁକିନା ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆମେ ସବୁ ଜିନିଷ ଉପଭୋଗ କରିପାରିବା। ତେଣୁ ସ୍ୱାସ୍ଥ୍ୟ କଥା ଯଦି ଜାଣିବା, ତାହେଲେ ଆମେ ଲଗ୍ନକୁ ନେବା। ଲଗ୍ନରେ ଗ୍ରହର ସ୍ଥିତି କେମିତି ଦେଖିବା। ଲଗ୍ନ ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଦ୍ୱାଦଶ ଭାବରେ, ସାଙ୍ଗରେ ଅଛନ୍ତି ରାହୁ ଆଉ ବୁଧ। ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ଏ ମାସରେ ନାହିଁ। ତେଣୁ ଏ ମାସରେ ମଙ୍ଗଳ ଦ୍ୱାଦଶ ଭାବରେ ରହିବେ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ। କାରଣ ଦ୍ୱାଦଶ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ଦ୍ୱାଦଶ ଭାବ ହେଉଛି ଆମର ବ୍ୟୟର ଭାବ, ଆମର ହସ୍ପିଟାଲର ଭାବ। ତେଣୁ ମଙ୍ଗଳ ଯେହେତୁ ଦ୍ୱାଦଶ ଭାବରେ ରହିବେ, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ ରହିବ, ସ୍କିନ୍ ସମସ୍ୟା ରହିପାରେ, ବ୍ଲଡ଼ ରିଲେଟେଡ଼୍ ସମସ୍ୟା ବି ଆପଣଙ୍କୁ ଆସିପାରେ। ତେଣୁ ଏ ମାସ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ରଖନ୍ତୁ, ସଚେତନ ବି ରୁହନ୍ତୁ। ତାପରେ ଆମେ ଶିକ୍ଷା କଥା ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ଆପଣଙ୍କ ଜାତକର ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବରୁ ଆମେ ଶିକ୍ଷା ବିଷୟରେ ଜାଣିଥାଉ। ତେଣୁ ଶିକ୍ଷା ଘରର ସ୍ୱାମୀ ଯିଏକି ରବି, ରବି ରହିଛନ୍ତି ଲଗ୍ନରେ, ଆପଣଙ୍କ ରାଶିରେ ହିଁ ରବି ଅଛନ୍ତି। ତେଣୁ ପାଠପଢ଼ା ବା ଶିକ୍ଷା ଏ ସମୟରେ ବହୁତ ଭଲ ରହିବ। 14 ମେ ପରେ ରବି ଆପଣଙ୍କର ଦ୍ୱିତୀୟ ଘରକୁ ଚାଲିଯିବେ, ସେତେବେଳେ ବି ପାଠପଢ଼ା ଭଲ ରହିବ। ବର୍ତ୍ତମାନ କିନ୍ତୁ ସୂର୍ଯ୍ୟ ଉଚ୍ଚ ଅଛନ୍ତି, ତେଣୁ ପାଠପଢ଼ା ବେଶୀ ଭଲ ରହିବ। 14 ମେ ପୂର୍ବରୁ ଏକ୍ଜାମ୍ ଅଛି କିମ୍ବା ଶିକ୍ଷା ବିଷୟ କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହିବ। ରବି ହେଉଛନ୍ତି ସରକାର, ତେଣୁ ସରକାରୀ ଏକ୍ଜାମରେ ଆପଣ ଭଲ କରିବେ। ସରକାରୀ ଫର୍ମ ଫିଲ୍ଅପ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ସମୟ ବି ବହୁତ ଭଲ ସମୟ ରହିବ। 14 ମେ ପରେ ବି ଭଲ ସମୟ ଅଛି, କିନ୍ତୁ 14 ମେ ପୂର୍ବରୁ ଅଧିକ ଭଲ ସମୟ ରହିଛି। ତେଣୁ ଏ ସମୟରେ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ତାପରେ ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରେମ ଜୀବନ କଥା ଦେଖିବା ପାଇଁ ଆମେ ସେଇ ପଞ୍ଚମ ଘରୁ ନେଇଥାଉ। ପଞ୍ଚମ ଘରଟା କ'ଣ? ପଞ୍ଚମ ଘର ଆମର ଶିକ୍ଷା ବିଷୟରେ ଯାଇଥାଏ। ତେଣୁ ଶିକ୍ଷା, ପ୍ରେମ ବିଷୟରେ ବି ଜଣାପଡ଼େ, ଆଉ ତା ସହିତ ସନ୍ତାନ ବିଷୟରେ ମଧ୍ୟ ଜଣାପଡ଼େ।
ପ୍ରେମ ଘରର ସ୍ୱାମୀ ଯିଏକି ରବି ଅଛନ୍ତି, ଯେମିତି ମୁଁ କହିଲି, ରବି ଅଛନ୍ତି ଆପଣଙ୍କ ରାଶିରେ ବା ଲଗ୍ନରେ। ପଞ୍ଚମ ଭାବରେ ଶନିଙ୍କର ଦୃଷ୍ଟି ରହିଛି। ମଙ୍ଗଳ ବୁଧ ଆଉ ରାହୁଙ୍କ ସହ ଅଛନ୍ତି, ଦୁଇଟି ଶତ୍ରୁ ଗ୍ରହ ସହ ଅଛନ୍ତି। ରାଶି ସ୍ୱାମୀ ରାହୁଙ୍କ ସହ ରହିଲେ ମନରେ କନଫ୍ୟୁଜନ୍ ସ୍ଥିତି ଆସେ। ଲଭ୍ ରିଲେସନରେ ବି ସେମିତି ସ୍ଥିତି ରହିବ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ, ଡାଉଟ୍ ବି ରହିପାରେ ଆଉ ଛୋଟ ଛୋଟ କଥାକୁ ନେଇ ରାଗିଯିବେ, କାରଣ ଲଗ୍ନରେ ରବି ଅଛନ୍ତି। ରବି ଏକ ଅଗ୍ନିତତ୍ତ୍ୱର ଗ୍ରହ ଆଉ ଆପଣଙ୍କ ରାଶି ହିଁ ଗୋଟେ ଅଗ୍ନିତତ୍ତ୍ୱର ରାଶି। ତେଣୁ ଛୋଟ ଛୋଟ କଥାକୁ ନେଇ ପୋଜିଟିଭ୍ ହୁଅନ୍ତୁନି, ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷକୁ ଆପଣ ରିପିଟ୍ କରନ୍ତୁନି, ରିପିଟ୍ କଲେ ମଧ୍ୟ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁ ଲଭ୍ ରିଲେଟେଡ଼୍ ସମସ୍ୟା ଆପଣଙ୍କର କିଛି ପରିମାଣରେ ରହିବ, କିନ୍ତୁ ଆପଣ ଯଦି ତାକୁ ମ୍ୟାନେଜ୍ କରିପାରିବେ, ତାହେଲେ ଆପଣ ଶୁଭ ଫଳ ଦେଖିବେ। ତାପରେ ଆମେ ଆପଣଙ୍କର ମ୍ୟାରେଜ୍ ବିଷୟରେ ଜାଣିବା। ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଘରକୁ ଦେଖିଥାଉ। ଜାତକରେ ସପ୍ତମ ଘର ହେଉଛି ବୈବାହିକ ସ୍ଥାନର ଘର, ବିବାହ ଘର। ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି ଦେଖୁ। ସପ୍ତମ ଭାବର ସ୍ୱାମୀ କେଉଁଠି ଅଛନ୍ତି ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଛନ୍ତି ଲଗ୍ନରେ, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ମ୍ୟାରେଡ଼ ଲାଇଫ୍ ତ ଭଲ ରହିବା କଥା, କାରଣ ଶୁକ୍ର ଲଗ୍ନରେ ରହି ନିଜ ସପ୍ତମ ଭାବକୁ ଦେଖୁଛନ୍ତି। କିନ୍ତୁ ଶୁକ୍ର ଶତ୍ରୁ ରାଶିରେ ଅଛନ୍ତି, ଶତ୍ରୁ ଗ୍ରହ ସଙ୍ଗେ ଯୁକ୍ତ ଅଛନ୍ତି। ଶତ୍ରୁ ଗ୍ରହର ବି 1 12ର ସମ୍ବନ୍ଧ ବି ରହିଛି। ତେଣୁ ମ୍ୟାରେଡ଼ ଲାଇଫ୍ରେ ବହୁତ ସମସ୍ୟା ଆସିବ। ଛୋଟ ଛୋଟ କଥାକୁ ନେଇ ବୈଚାରିକ ମତଭେଦ ବି ଆସିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଡୋମିନେଟ୍ ବି କରିପାରନ୍ତି, ଆଗ୍ରେସନ୍ ବି ରହିବ। ତେଣୁ ଏମିତି ଦେଖିବାକୁ ଗଲେ ମ୍ୟାରେଡ଼ ଲାଇଫ୍ କେବଳ ଭଲ ଭଲ ରହିବ ଶୁକ୍ରଙ୍କ କାରଣରୁ, କାରଣ ଶୁକ୍ର ନିଜ ଘରକୁ ଦେଖୁଛନ୍ତି। ତେଣୁ ଯେତେ ଝଗଡ଼ା ହେଲେ ବି, ମନମାଳିନ୍ୟ ହେଲେ ବି ମ୍ୟାରେଡ଼ ଲାଇଫ୍ରେ ପୁଣି ଥରେ ଦୁଇ ଜଣ ମିଶିକି ଆଗକୁ ଚାଲିବେ। ନିଜ ନିଜ ସମ୍ପର୍କ ମଧ୍ୟରେ ଭୁଲ ବୁଝାମଣା କଟିବ। ଆଉ 19 ମେ ପରେ ଶୁକ୍ର ଯେତେବେଳେ ନିଜ ଘରକୁ ଯିବେ, ସେତେବେଳେ ଅଧିକ ଶୁଭଫଳ ମିଳିବ। ଶୁକ୍ରଙ୍କର ନିଜ ଘର ଯେଉଁଟା ବୃଷ ରାଶି, ଦ୍ୱିତୀୟ ଘରେ ପଡ଼ୁଛି। ତେଣୁ ଶୁକ୍ର ଯେତେବେଳେ ଦ୍ୱିତୀୟ ଘରକୁ ଯିବେ, ସେତେବେଳେ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟ ଏ ସମୟରେ କେମିତି ରହିଛି? ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯିଏକି ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏକି ଏଇ ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି, ବୃଷ ରାଶିକୁ ଯାଉଛନ୍ତି। ତେଣୁ ଗୁରୁ ଦ୍ୱିତୀୟ ଭାବକୁ ଯାଉଛନ୍ତି ଆଉ ମେ 1 ତାରିଖରୁ ଦ୍ୱିତୀୟ ଭାବରେ ରହିବେ। ତେଣୁ ପୁରା ବର୍ଷ ଧରି ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟରେ ରହି ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ, ତା ସହ ଦୁଇଟା ତ୍ରିକ୍ ଭାବକୁ ଦେଖିବେ। ତେଣୁ ସବୁ କାର୍ଯ୍ୟରେ ଶୀଘ୍ରତା ଦେଖାନ୍ତୁନି, ଶତ୍ରୁ ବୃଦ୍ଧି ହେଇପାରେ ଆଉ ପଲିଟିକ୍ସ ବି ଆପଣଙ୍କ ସାଙ୍ଗରେ ହେଇପାରେ। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ବି ହେଇପାରେ। ଭାଗ୍ୟର ସାଥୀ ତ ମିଳିବ, କିନ୍ତୁ ଭାଗ୍ୟ ସାଥୀ ଦେବା ଆଗରୁ କିଛି ପ୍ରତିବନ୍ଧକ ନିଶ୍ଚୟ ମିଳିବ। କିନ୍ତୁ କାମ ହେବ, ଭାଗ୍ୟର ସାଥୀ ମିଳିବ। ଯଦି ଆପଣ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କାମ କିଛି ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସମୟରେ କରିପାରିବେ। ଆଉ କେବଳ ଏତିକି, ଶୀଘ୍ରତା କୌଣସି ଜିନିଷରେ ଦେଖାନ୍ତୁନି, ଆପଣଙ୍କୁ ଫାଇଦା ହିଁ ମିଳିବ। ତାପରେ ଆମେ କ୍ୟାରିୟର ବିଷୟ ଜାଣିବା। କ୍ୟାରିୟର କଥା ଜାଣିବା ପାଇଁ ଆମେ ଦଶମ ଘରର ସ୍ଥିତି ପ୍ରଥମେ ନେବା। ଦଶମ ଘରର ସ୍ୱାମୀ କେମିତି ରହିଛନ୍ତି? ଦଶମ ଘରର ସ୍ୱାମୀ ହେଉଛନ୍ତି ଏକାଦଶରେ ବସିଛନ୍ତି। ଅର୍ଥାତ୍ ଦଶମ ଆଉ ଏକାଦଶର ଘରର ସ୍ୱାମୀ ହେଉଛନ୍ତି ଶନି, ଯିଏକି କୁମ୍ଭ ରାଶିରେ ଅଛନ୍ତି, ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ଆଉ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ଏ ବର୍ଷ ହେବାର ନାହିଁ। ଶନିଙ୍କ ଉପରେ କୌଣସି ପାପ ପ୍ରଭାବ ନାହିଁ। ତେଣୁ ଶନି ଏ ସମୟରେ ସ୍ୱତନ୍ତ୍ର ଅଛନ୍ତି। ଶନି ଏକାଦଶରେ ରହି ପ୍ରଥମକୁ, ପଞ୍ଚମକୁ ଆଉ ଅଷ୍ଟମକୁ ଦେଖୁଛନ୍ତି। ଶନିଙ୍କ ସ୍ଥିତି ତ ଭଲ ଅଛି। ଶନି ଲାଭ ଘରେ ବସି ଆପଣଙ୍କୁ କାମରେ ଲାଭ ଦେବେ। ଟିକେ ଜିଦିଆ ସ୍ୱଭାବ ରହିବ, ଟିକେ ଗର୍ବ ଅହଙ୍କାର ବି ରହିବ। ମଙ୍ଗଳ ଆଉ ବୁଧ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ବିଦେଶୀ ଗତିବିଧିରେ ଆପଣ ଫାଇଦା ପାଇବେ ଆଉ ଲଙ୍ଗ୍ ଟ୍ରାଭେଲ୍ ବି କରିପାରନ୍ତି। ବୁଧ ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ଯାହା କହିବାକୁ ଇଚ୍ଛା କରିବେ ତାହା କହିବେନି, କିନ୍ତୁ ଯାହା କହିବାକୁ ଇଚ୍ଛା ନ କରିବେ ତାହା ପାଟିରୁ ଆପେ ବାହାରିଯିବ। ତେଣୁ ବି କେୟାରଫୁଲ୍। ଓଭର କନଫିଡେନ୍ସ ରହିବ। ଆଉ 14 ମେ ପର୍ଯ୍ୟନ୍ତ ସବୁଥିରେ ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୋ ପାଇଁ ହେଉଛି, ଏଇ ମୁଁର ଭାବନା ବେଶୀ ରହିବ। ତେଣୁ ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଓଭରଅଲ୍ କାମ କାର୍ଯ୍ୟ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ। ବିଜନେସ୍ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବରୁ ଆମେ ବୈବାହିକ ଲାଇଫ୍ ଜାଣିଥାଉ ଆଉ ବିଜନେସ୍ କଥା ବି ଜାଣିଥାଉ।
ବିଜନେସ୍ ଘରର ସ୍ୱାମୀ, ଯିଏକି ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଲଗ୍ନରେ ବସିଛନ୍ତି, ସୂର୍ଯ୍ୟଙ୍କ ସହ ବସିଛନ୍ତି ଆଉ ଶୁକ୍ର ନିଜ ଘରକୁ ଦେଖୁଛନ୍ତି। କିନ୍ତୁ ବେପାରର କାରକ ବୁଧ ଦ୍ୱାଦଶ ଭାବରେ ରହିବେ। ତେଣୁ ଏକ୍ସପେନ୍ସିଭ୍ ଖର୍ଚ୍ଚ ଗୁଡ଼ିଏ ହେବ। ଟ୍ରାଭେଲ୍ ବି କରିପାରନ୍ତି ବେପାରକୁ ନେଇ ଆଉ ଭଲ ଭଲ ଆଇଡ଼ିଆ ବି ରହିବ। ଅନ୍ନେସେସରି ଖର୍ଚ୍ଚ ବଢ଼ିବ, କିନ୍ତୁ ବିଜନେସ୍ ଭଲ ରହିବ। ଆପଣ କେବଳ ମଙ୍ଗଳଙ୍କୁ ଶୁଭ ରଖନ୍ତୁ। ଯଦି ମଙ୍ଗଳଙ୍କୁ ଶୁଭ ରଖିପାରିବେ, ତାହେଲେ ଆପଣ ଶୁଭ ଫଳ ପାଇବେ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁ ମଙ୍ଗଳ ଯଦି ଶୁଭ ରହିବେ, ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ମିଳିପାରିବ। ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ ଏ ସମୟରେ ଶୁଭ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ତାହେଲେ ମଙ୍ଗଳଙ୍କୁ ଶୁଭ ରଖିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ବି ଶୁଭରେ ରହିବେ। ଏହା ଛଡ଼ା ଲାଲ ଜିନିଷର ବ୍ୟବହାର ବେଶୀ ପରିମାଣରେ କରନ୍ତୁ। ଆପଣଙ୍କର ହଜବ୍ୟାଣ୍ଡ ଆଉ ଆପଣଙ୍କର ଭାଇ, ଏ ଦୁହିଁଙ୍କ ସଙ୍ଗରେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମେ ମାସ ବହୁତ ଭଲରେ ଯିବ। ତେଣୁ ଇଏ ତ ଥିଲା ଆମର ମେଷ ରାଶି ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବୃହସ୍ପତି ଚଳନ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ବୃହସ୍ପତି ଚଳନ ହେଲା ଫଳରେ ଆପଣମାନଙ୍କୁ କି ଫଳ ମିଳିବ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ ଭିଜିଟ୍ କରନ୍ତୁ। ବୃହସ୍ପତି ଚଳନ ହେଲା ଫଳରେ ମେଷ ରାଶିକୁ କି ଫଳ ମିଳିବ ଆଉ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସରେ ଆପଣଙ୍କୁ କେମିତି ଫଳ ମିଳିବ, ତା ସହ ଆପଣଙ୍କୁ ଫେବୃଆରୀ ଠାରୁ ଡିସେମ୍ବର ମାସ ମଧ୍ୟରେ ମେଷ ରାଶିକୁ କି ଫଳ ମିଳିବ, ମେଷ ରାଶିର ଶୁଭ ରଙ୍ଗ, ଦିନ, ରତ୍ନ ବିଷୟରେ ମଧ୍ୟ ଜାଣିପାରିବେ। ମେଷ ରାଶିର ବ୍ୟକ୍ତିମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଏସବୁ ବିଷୟରେ ବି ଅଛି। ତା ସହ ବହୁତ ବାସ୍ତୁଭିତ୍ତିକ ଭିଡ଼ିଓ ଚ୍ୟାନେଲରେ ମୁଁ ଦେଇଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।